ଜୟ ଜଗନ୍ନାଥ ପିଲାମାନେ। ଗତ ଭିଡ଼ିଓରେ ଆମେ 10, 11, 12 ନମ୍ବର କରିଥିଲେ। ଆଜି 13 ନମ୍ବରଠୁ ଷ୍ଟାର୍ଟ କରିବା। କିନ୍ତୁ ପିଲାମାନେ, 11 ନମ୍ବରରେ ଟିକେ ଭୁଲ ହେଇଯାଇଛି। ସେଠି ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ ସେ କହିଛି। ଆମେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ ମିଶି କେତେ, ମୁଁ ମୂଲ୍ୟଟା ପକେଇ ଦେଇଛି। କିନ୍ତୁ ଆଜି ସେଟା କରିବା। ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ କେତେ ବାହାର କରିବା। ସେ ଦେଇଛି ପାଞ୍ଚଟି କଲମ ଆଉ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ତିନିଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ମନେକର ଆମେ ଗୋଟିଏ କଲମର ଦାମ ଏକ୍ସ ନେବା, ଏକ୍ସ ଟଙ୍କା, ଓ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ନେଇକି ବର୍ତ୍ତମାନ ସମାଧାନ କରିବା। ମନେକର ଗୋଟିଏ କଲମର ଦାମ is equal to x ଟଙ୍କା ଓ ଗୋଟିଏ ପେନସିଲର ଦାମ is equal to y ଟଙ୍କା। ପ୍ରଶ୍ନାନୁସାରେ 5x plus 6y is equal to 9, କାରଣ ପାଞ୍ଚଟି କଲମ ଆଉ ପାଞ୍ଚଟି ପେନସିଲର ଦାମ ମିଶି 9 ଟଙ୍କା। ଏଇଟା ହେଲା ସମୀକରଣ 1। ସେହିପରି ତିନିଟି କଲମ ଦୁଇଟି ପେନସିଲ, ପୁନଶ୍ଚ ତିନିଟି କଲମ ମାନେ 3x plus ଦୁଇଟି pencil 2y is equal to 5 ଟଙ୍କା। ଏଟା ହେଲା ସମୀକରଣ 2। ବର୍ତ୍ତମାନ x ର ମୂଲ୍ୟ ବାହାର କରିକି କଲମର ଦାମ ବାହାର କରିବା, y ର ମୂଲ୍ୟ ବାହାର କରିକି ପେନସିଲର ଦାମ ବାହାର କରିବା। ସମୀକରଣ 1କୁ 3ରେ ଗୁଣିବା, ସମୀକରଣ 2କୁ 5ରେ ଗୁଣିବା। ସମୀକରଣ 1 ଇଣ୍ଟୁ 3, ସମୀକରଣ 2 ଇଣ୍ଟୁ 5। 1 ଇଣ୍ଟୁ 3, 3ରେ ଗୁଣିବା, 3 ପଞ୍ଚା 15 x plus 18 y is equal to 3 ନୂଆ 27। ସେହିପରି ତାକୁ 5ରେ ଗୁଣିଲେ 5 ତିରିକି 15 ଏକ୍ସ ପ୍ଲସ୍ 5 ଦୁଗୁଣେ 10 y is equal to 5 ପଞ୍ଚା 25। ବିୟୋଗ କଲେ ଏଇଟା ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। 15 ଏକ୍ସ ରୁ 15 ଏକ୍ସ କଟିଲା, 18 ୱାଇ ରୁ 10 ୱାଇ ଗଲେ 8 y is equal to 2, implies that y is equal to 2 by 8। ଆକୁ କଟେଇଦେଲେ 2 କେ 2, 2 ଚଉ 8, 1 ବାଇ 4। Y ର ମୂଲ୍ୟ ବର୍ତ୍ତମାନ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ଦୁଇଟା ଛୋଟ ସମୀକରଣଟା ସେଠି ପ୍ରୟୋଗ କରିଦେବା। Y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ସମୀକରଣ 2 ହେଲା 3x plus 2y is equal to 5, implies that 3x plus 2 into 1 by 4 is equal to 5, 2 K 2, 2 ଦୁଗୁଣେ 4, implies that 3x plus half is equal to 5, implies that 3x is equal to 5 minus half, implies that 3x is equal to ଲସାଗୁ ଆସିଲା 2, 2 ପଞ୍ଚା 10 minus 1, implies that 3x is equal to 9 by 2, implies that x is equal to 9 by 2 into 1 by 3, 3 କେ 3, 3 3 3 9 is equal to 3 by 2। ଏଟା ଟଙ୍କା ହେବ, ଏଟା ଟଙ୍କା ହେବ। ଦେଖିବ, therefore ଗୋଟିଏ କଲମର ଦାମ 3/2 ଟଙ୍କା ଓ ଗୋଟିଏ ପେନସିଲ ର ଦାମ 1/4 ଟଙ୍କା। ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି ସମାଧାନ ହେଇଗଲା। ଆକୁ ସମସ୍ତେ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରି ରଖିଦିଅ, ଯାହାଫଳରେ ତୁମର ଉପକାର ହେବ। 12 ନମ୍ବର ପ୍ରଶ୍ନଟି ଆମେ ପୂର୍ବ ଭିଡ଼ିଓରେ କରିଦେଇଛନ୍ତି, ବର୍ତ୍ତମାନ 13 ନମ୍ବର କରିବା। ଗୋଟିଏ ଆୟତକ୍ଷେତ୍ର, ଆୟତକ୍ଷେତ୍ର ସମସ୍ତେ ଜାଣିଛ। ଏଟା ହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି ଏ ବି ସି ଡି। ଏଟା ଗୋଟେ ଯଦି ଆୟତକ୍ଷେତ୍ର ନେବା, ଏ ବି ହବ ଦୈର୍ଘ୍ୟ, ସି ଡି ହବ ଦୈର୍ଘ୍ୟ, ଏ ଡି ପ୍ରସ୍ଥ, ବି ସି ପ୍ରସ୍ଥ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢାଇବା। ଦୈର୍ଘ୍ୟକୁ 5 ସେମି କମେଇଦେବା, ପ୍ରସ୍ଥକୁ 3 ସେମି ବଢେଇକି ଯଦି ଆମେ ତାକୁ କ୍ଷେତ୍ରଫଳ ବାହାର କରିବା, ଯୋଉ ପୂର୍ବ କ୍ଷେତ୍ରଫଳ ଥିବ ସେଇ କ୍ଷେତ୍ରଫଳ 9 ସେମି ବର୍ଗ ସେମି କମିଯିବ। ଆୟତକ୍ଷେତ୍ର ଦୈର୍ଘ୍ୟ ଯଦି 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢେଇବା, ବଢେଇକି ଯଦି କ୍ଷେତ୍ରଫଳ କାଢିବା, ପୂର୍ବ କ୍ଷେତ୍ରଫଳଠୁ 67 ବର୍ଗ ସେମି ଆହୁରି ବଢିଯିବ। ତେଣୁକରି ୟାକୁ ଆମେ ନେଇଯିବା, ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ is equal to X. ଏଟା ହେଲା 13 ନମ୍ବର। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x semi ଓ ପ୍ରସ୍ଥ is equal to y semi. Therefore କ୍ଷେତ୍ରଫଳ is equal to xy ବର୍ଗ ସେମି। ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେମି କମେଇବା, x minus 5 into ପ୍ରସ୍ଥକୁ 3 ସେମି ବଢେଇବା, y plus 3 is equal to ପୂର୍ବ ଥିଲା xy ବର୍ଗ ସେମିରେ କମିଯିବ କେତେ? ମାଇନସ୍ 9 ବର୍ଗ ସେମି। ଆକୁ ସମାଧାନ କରିଦେବା। ଆକୁ ସମାଧାନ କଲେ implies that x into y plus 3 minus 5 into y plus 3 is equal to xy minus 9, implies that xy plus 3x minus 5y minus 15 is equal to xy minus 9. Xy କୁ xy cancel, implies that 3x minus 5y is equal to minus 9 plus 15, implies that 3x minus 5y is equal to plus 6। That's ସମୀକରଣ 1। ସେପରି ଦ୍ୱିତୀୟ ପୁନଶ୍ଚ ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇଦେବା। ଦୈର୍ଘ୍ୟକୁ 3 ସେମି x plus 3 into ପ୍ରସ୍ଥକୁ 2 ସେମି y plus 2 ଯଦି ବଢ଼େଇଦେବା, କ୍ଷେତ୍ରଫଳ କେତେ ବଢ଼ିଯିବ? ପୂର୍ବେ ଥିବା xy plus 67 ବର୍ଗ ସେମି ବଢ଼ିଯିବ କ୍ଷେତ୍ରଫଳ। ଆକୁ ସମାଧାନ କରିବା। Implies that xy, sorry, ଆକୁ x into y plus 2 plus 3 into y plus 2 is equal to xy plus 67, implies that xy plus 2x plus 3y plus 6 is equal to xy plus 67, implies that xy xy cancel, 2x plus 3y is equal to 67 minus 6 is equal to 61। ସମୀକରଣ 2। ବର୍ତ୍ତମାନ ଆକୁ ସମାଧାନ କରିବା। ଆକୁ 2ରେ ଗୁଣିବା, ଆକୁ 3ରେ ଗୁଣିବା। ସମୀକରଣ 1 ଇଣ୍ଟୁ 2, ସମୀକରଣ 1 ଇଣ୍ଟୁ 2 ହେଲେ କେତେ ହବ? 3 ଦୁଗୁଣେ 6 x minus 10 y is equal to 6 ଦୁଗୁଣେ 12। ସମୀକରଣ 2 ଇଣ୍ଟୁ 3, 3ରେ ଗୁଣିଦେବା। 3ରେ ଗୁଣିଲେ 3 ଦୁଗୁଣେ 6 ଏକ୍ସ ପ୍ଲସ୍ 3 ତିରିକି 9 y is equal to 3 K 3, 3 ଚୌକ 18, 183। ବିୟୋଗ କଲେ, ବିୟୋଗ କଲେ କ'ଣ ହବ? ଏଟା ହବ ମାଇନସ୍, ଏଟା ହବ ମାଇନସ୍, ଏଟା ହବ ମାଇନସ୍, ତାକୁ ଆଉ କଟିଲା। Minus 19 y is equal to minus 3ରୁ 2 ଗଲେ 1, 8ରୁ 1 ଗଲେ 7, 1, 171, ମାଇନସ୍ ମାଇନସ୍ କ୍ୟାନସେଲ, 19 y, sorry, y is equal to 171 by 19 is equal to 9। 19 ନୂଆ 171। Y ର ମୂଲ୍ୟ ଆସିଗଲା 9। Y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 କ'ଣ? 3x minus 5y, 3x minus 5y is equal to 6, implies that 3x minus 5 into 9 is equal to 6, implies that 3x minus 45 is equal to 6, implies that 3x is equal to 6 plus 45 equal to 51, implies that x is equal to 51 by 3 is equal to 17। X ର ମୂଲ୍ୟ ହେଲା 17, y ର ମୂଲ୍ୟ ଆସିଲା 9। Therefore କ୍ଷେତ୍ରଫଳ is equal to xy is equal to 17 into 17 into 9। 9 ସତା 63 is equal to, ତଳେ ଲେଖିଦେବା, 9 ସତା 63, 3 ରଖିଲା 6, 9 କେ 6, 9 6 15, 153 ବର୍ଗ ସେମି ହେଲା। ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହବ? 153 ବର୍ଗ ସେମି। ପିଲାମାନେ, ଏଟା ବୁଝିଗଲ ସମସ୍ତେ। ଆଉ ଆଜି ପାଇଁ ଏତିକି। ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ଆଉ ମୋର ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର ମଧ୍ୟ କରିବ ଆଉ କମେଣ୍ଟ ମଧ୍ୟ ଦେବ। ଏତିକିରେ ରହିଲି। ଜୟ ଜଗନ୍ନାଥ।